ବିଜେପି ସରକାର, ତମର ଗୁଣ୍ଡାଗର୍ଦି ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆଉଟି ସାମଗ୍ରୀର ଦରଦାମ ବୃଦ୍ଧି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆଉଟି ସାମଗ୍ରୀ ଦରଦାମ ବୃଦ୍ଧି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦାମ କମ କର। କମ କର, କମ କର। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦାମ କମ କର। କମ କର, କମ କର। ବିଜେପି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ତୈଳ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ଯୋଗୁଁ ଆଜି ଭାରତୀୟ କଂଗ୍ରେସ ପକ୍ଷରୁ ଏକ ରାଲି ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାରେ କଂଗ୍ରେସ କର୍ମୀଙ୍କ ରାଲି। ରାଲି ଜରିଆରେ ବର୍ଦ୍ଧିତ ତୈଳ ଦରକୁ ବିରୋଧ। ଏହି ବିରୋଧରେ ପୁରୁଷଙ୍କ ସହିତ ମହିଳାମାନେ ରନ୍ଧନ ଗ୍ୟାସ ଧରି ବିରୋଧ ପ୍ରଦର୍ଶନ କରିଥିଲେ ଓ ମୋଦି ସରକାରଙ୍କୁ ମହିଳାମାନେ ନାଲି ନେଳି ଚୁଡ଼ି ପିନ୍ଧିବା ପାଇଁ ଚୁଡ଼ି ପଠାଇଛନ୍ତି। ଆଗାମୀ ଦିନରେ ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ନ କମିଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକ, ବରିଷ୍ଠ କଂଗ୍ରେସ ନେତା ତ୍ରିଭୁବ ନାୟକ, ମହେନ୍ଦ୍ର ଧୁରୁଆ, ଲିଙ୍ଗରାଜ ବେହେରା, ତ୍ରିଲୋଚନ ନାୟକ, କମଲ ଲୋଚନ କୁମାର, ମାଧୁରୀ ନୟଲ, ଫୁଲତୋଲା ଖମାରୀ ପ୍ରମୁଖ ଉପସ୍ଥିତ ରହି ବିରୋଧ ପ୍ରଦର୍ଶନ କରିଥିଲେ। ଯଦି ତୈଳ, ଡିଜେଲ, ରନ୍ଧନ ଗ୍ୟାସ ବୃଦ୍ଧି ନ କମିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।